ନବୀନ ପଟ୍ଟନାୟକ ସରକାର ଯେ ମୁଖ୍ୟ, ବିଜେଡି ସରକାର ଯେ ମୁଖ୍ୟ ନବୀନ ପଟ୍ଟନାୟକ ଓଡ଼ିଶାର ଜନସାଧାରଣଙ୍କୁ ବିଟ୍ରେ କରିଛନ୍ତି। ତାର କାରଣ ଓଡ଼ିଶାର ଜନସାଧାରଣ ଭୋଟ ଦେଇଥିଲେ ଶଙ୍ଖ ଚିହ୍ନରେ ନବୀନ ପଟ୍ଟନାୟକର ନେତୃତ୍ୱକୁ। ବିଜେଡ଼ିରେ ଥିବା ସରକାରକୁ ଓଡ଼ିଶା ଜନସାଧାରଣ ତାଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିଥିଲେ। କିନ୍ତୁ ଇଏ ଜାଣିନଥିଲେ ଓଡ଼ିଶାର ଜନସାଧାରଣ ଯେ ନବୀନ ପଟ୍ଟନାୟକ ଏଠୁ ଗଲା ପରେ ଯେ ବିଜେପି ସହିତ ହାତ ମିଶାଇବେ ଏବଂ ତାଙ୍କର ଗୁପ୍ତ ଭାବେ ତାଙ୍କ ବୁଝାମଣା ରହିବ। ଏଇ ଯେଉଁ ବୁଝାମଣା ଯେଉଁଟା ହେଇଛି ବିଜେଡ଼ି ଏବଂ ବିଜେପିର, ଏଇଟା ଯେ ଓଡ଼ିଶାର ଖଣି ଖଜାନ ଲୁଟିବା ପାଇଁ ଏଇଟା ଗୋଟେ ସୁଯୋଗ ଆସିଛି ବୋଲି ସେମାନେ ଚଲେଇଛନ୍ତି। ଯେଉଁ ଓଡ଼ିଶାବାସୀ ଭୋଟ ଦେଇଥିଲେ, ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାକୁ ଜୟଯୁକ୍ତ କରିଥିଲେ, ସେ ଆଜି ସାରା ଓଡ଼ିଶାର ଜନସାଧାରଣଙ୍କୁ ବିଟ୍ରେ କରିଛନ୍ତି ବୋଲିକରି ଜନସାଧାରଣରେ ଗୋଟେ ଆଲୋଚନା ହେଉଛି। ଆଜି ଭାଲେଣ୍ଟାଇନ୍ ଡେ ଏବଂ ଯେଉଁଟା ଆମେ କହୁଥିଲୁ, ଆମର AICC president ମହାଶୟ ଆଗରୁ ମଧ୍ୟ କହିଥିଲେ, ଡକ୍ଟର ଅଜୟ କୁମାର ମଧ୍ୟ କହିଥିଲେ, ଲିଭିଂ ରିଲେସନଟା ଆମର ଓଡ଼ିଶାରେ ପ୍ରାୟ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଆଜି ଦିନରେ ସେଇଟା ପ୍ରମାଣ ହେଇଗଲା ଯେ ସେ ଦୁଇ ଜଣଙ୍କର ଆଜି ସାରା ଓଡ଼ିଶାରେ ଆମର କଂଗ୍ରେସ ଦଳ ତରଫରୁ ମଧ୍ୟ ତାଙ୍କର ବାହାଘର ଚାଲିଥିଲା। ଆଜି ପୁଣି ଆଜି ଗୋଟେ ଆଜି ଅଣଓଡ଼ିଆକୁ ଆଣିକରି ସେମାନେ ଦେଲେ ଏବଂ ଆଜି ସେଠି ନବୀନ ପଟ୍ଟନାୟକ ତାଙ୍କୁ ସମର୍ଥନ କରିବା ପାଇଁ ଚିଠି ଦ୍ୱାରା, ପତ୍ର ଦ୍ୱାରା, ଲିଖିତ ଆକାରରେ ସମସ୍ତଙ୍କୁ ଜଣାଇଛନ୍ତି। ଏଇଟା ଦୁଃଖର କଥା। ଗୋଟେ ପଟେ ରହିଲେ ଓଡ଼ିଶାବାସୀର ଯେଉଁଟା ରହିଛି, ଓଡ଼ିଶାବାସୀଙ୍କର ଯେଉଁ ଗର୍ବ, ଓଡ଼ିଶାବାସୀଙ୍କର ଯେଉଁ ପରମ୍ପରା ରହିଛି, ଯେଉଁ ଐତିହ୍ୟ ରହିଛି, ସେସବୁକୁ ମିଟେଇ ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଗୋଟେ ସାଇଡ଼୍ରେ ପାଣ୍ଡିଆନ ଆଉ ଗୋଟେ ସାଇଡ଼୍ରେ ଅଶ୍ୱିନୀଜୀ। What is this? Odisha ଲୋକେ କ'ଣ ଆମେ ଚୁପ୍ ହେଇକିରି ବସିଥିବୁ ଏଠି? ଓଡ଼ିଶା ଲୋକେ, ଓଡ଼ିଶା ଜନସାଧାରଣ ଜାଣିସାରିଲେଣି ଯେ କେମିତି ଅଣଓଡ଼ିଆ ଆସିକରି ବର୍ତ୍ତମାନ ଖଦି ଖଦାନ ଲୁଟିବା ପାଇଁ ଯେଉଁ ଯୋଜନା କରୁଛନ୍ତି ଓଡ଼ିଶାରୁ, ସେଟା କେବେ ବି କରି ଦିଆଯିବ ନାହିଁ। ଯେତେବେଳେ କଂଗ୍ରେସ ଉଠୁଛି ଉପରକୁ, ଜାଣୁଛନ୍ତି ସେମାନେ, କଂଗ୍ରେସ ଯେତେବେଳେ ତାର ଶକ୍ତିଶାଳୀ ହେଇକରି ବାହାରୁଛି ଆଗକୁ ଲଢ଼େଇ କରିବା ପାଇଁ, ଯେତେବେଳେ ଯୋଜନା ହେଲା, କଂଗ୍ରେସକୁ ଭୟ କରି ମାନେ ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଯାକ ମିଶିକରି ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ବିଜେଡ଼ି ବିଜେପି ବିରୁଦ୍ଧରେ ଯଦି କିଏ ଲଢ଼େଇ କରୁଛି, ତାହେଲେ ଏକମାତ୍ର ଦଳ କଂଗ୍ରେସ। ଯେଉଁ କଂଗ୍ରେସ ଯାହା କିଛି ବି କରିଛି ଓଡ଼ିଶା ପାଇଁ, ଆଜି ସେ କଂଗ୍ରେସ ହିଁ କରିଛି। କିନ୍ତୁ ଏ ନବୀନ ପଟ୍ଟନାୟକ ସରକାର ଯେଉଁ ଓଡ଼ିଶାମାନଙ୍କୁ ଧୋକା ଦେଇଛନ୍ତି, ଓଡ଼ିଶା ଜନସାଧାରଣଙ୍କୁ, ଓଡ଼ିଶା ଜନସାଧାରଣ କେବେ ବି ବିଜେଡ଼ି ସରକାରକୁ ଏବଂ ନବୀନ ପଟ୍ଟନାୟକକୁ କେବେ ବି ବରଦାସ୍ତ କରିବେ ନାହିଁ।
ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସପୋର୍ଟ କରୁଛି।
ଓକେ, ଯେତେବେଳେ ଠିକ୍ ଅଛି ସେମାନଙ୍କ ଷ୍ଟେଟମେଣ୍ଟ। ଯେତେବେଳେ ବିଜୁ ବାବୁ ଥିଲେ ଜନତା ଦଳର ମୁଖ୍ୟ, ବିଜୁ ବାବୁ ସେତେବେଳେ କହିଥିଲେ, ଆମର ଓଡ଼ିଶାର ଜଣେ ରେଲୱେ ମନ୍ତ୍ରୀ ଥିଲେ କାହ୍ନୁଚରଣ ଲେଙ୍କାଜୀ, ସେତେବେଳେ ବିଜୁ ବାବୁ କହିଥିଲେ ତାଙ୍କୁ ଆଉ ଥରେ ରାଜ୍ୟସଭାକୁ ପଠାଯାଉ ରେଲ ମନ୍ତ୍ରୀଙ୍କୁ କାହ୍ନୁଚରଣ ଲେଙ୍କାକୁ। କାହିଁକି ସେତେବେଳେ ସେ ଜନତା ଦଳ ଲୋକମାନେ, ତାଙ୍କ ବିଜେଡ଼ି ନେତାମାନେ ପଠେଇଲେ ନାହିଁ? ଓଡ଼ିଶାର ଇଣ୍ଟରେଷ୍ଟ, ଓଡ଼ିଶାର ରେଲ ମନ୍ତ୍ରୀ ଯେତେବେଳେ ଥିଲେ କାହ୍ନୁ ବାବୁ, ସେତେବେଳକୁ କିଛି ଦିଶିଲା ନାହିଁ। ଏବେ କହୁଛନ୍ତି ଓଡ଼ିଶା ଇଣ୍ଟରେଷ୍ଟ ପାଇଁ, ସେତେବେଳେ କ'ଣ ପାଇଁ କଲେ ନାହିଁ? କାହ୍ନୁ ବାବୁଙ୍କୁ ଦ୍ୱିତୀୟ ଥର ପାଇଁ ସେଠି ନେବା ପାଇଁ କାହିଁକି ସୁପାରିଶ କଲେନି, କାହିଁକି ପଠେଇ ପାରିଲେନି? ତାଙ୍କର ତ ସଂଖ୍ୟାଗରିଷ୍ଠତା ଥିଲା। ଯଦି ସେପଟେ ଡବଲ ଗେମ୍ କାହିଁକି ଖେଳୁଛନ୍ତି ସେମାନେ? ଆଜି ରେଲୱେର ଓଡ଼ିଶାର ଇଣ୍ଟରେଷ୍ଟ ହେଇଗଲା। ଯେତେବେଳେ କାହ୍ନୁ ବାବୁଙ୍କୁ ପଠେଇବା ପାଇଁ ଯେତେବେଳେ କୁହାଗଲା, ସେତେବେଳେ ଏଇ ନେତାମାନେ ମନା କରିଥିଲେ ଯେ ତାଙ୍କୁ ପଠା ନଯାଉ ବୋଲି। ତ ଓଡ଼ିଶା ଇଣ୍ଟରେଷ୍ଟ ସେତେବେଳେ କୁଆଡ଼େ ଗଲା? ଲୋକଙ୍କୁ ଭୁଆଁ ବୁଲେଇ କେତେ ଦିନ ଯିବେ? ଖଣି ଖଦାନ ଖାଲି ଲୁଟିବା ପାଇଁ ଗୋଟେ ପଟରେ ପାଣ୍ଡିଆନ ଆଉ ଗୋଟେ ପଟେ ଅଶ୍ୱିନୀ, ବିଜେଡ଼ି ଏବଂ ବିଜେପିର ମିଡିଲ ମ୍ୟାନ୍ ଭାବରେ ତାଙ୍କ ଦୁଇ ଜଣଙ୍କ ସମଝୋତା କରିବା ପାଇଁ ଅଶ୍ୱିନୀ ବାବୁଙ୍କୁ ପଠାଇ ସେପଟରୁ।